ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ସକାଳୁ ଉଠିଲା ବେଳକୁ ବୋଉ ଆସି ଏପଟେ ରୋଷେଇ କଲାଣି। ଏତେ ସକାଳୁ ରୋଷେଇ କରିବାର କାରଣ, ଏବେ ତ ସବୁ କିଛି ମର୍ଣ୍ଣିଂ ହେଇଗଲାଣି, ତ ତାର ବି ମିଟିଂ ଥିଲା, ଯେଉଁଟାକି 8ଟାରେ ମର୍ଣ୍ଣିଂରୁ ପୁରା ଅଛି। ତ ସେଥିପାଇଁ ସେ ତାର ଏପଟେ ଭାତଟା ବସେଇକି ନଡ଼ିଆ ଚଟଣି କରିବ ବୋଲି ନଡ଼ିଆ କରିଦେଇଥିଲା। ତା ଦେହରେ ପିଆଜ, କଞ୍ଚା ଲଙ୍କା ଆଉ ତେନ୍ତୁଳି, ଆଉ ତା ଦେହରେ ପକେଇ ଦେଇଥିଲା ଭୃସଙ୍ଗ ପତ୍ର ଆଉ ପୋଦିନା ପତ୍ର। ତାକୁ ଭଲସେ ଶିଳରେ ବାଟି ଦେଇଥିଲା। ବୋଉ ସେପଟେ ଭାତ ଗାଳି ସାରିବା ପରେ ମୁଁ କହିଲି, ହଉ ତୁ ଯା, ତରତର ହଉଛୁ, ତୁ ଖାଇଦେ। ତାପରେ ବୋଉ ସେପଟେ ଯାଇ ତାର ଖାଇ ଦେଇଥିଲା। ଆଉ ଏପଟେ ପୋଟଳ ଆଳୁ ତରକାରୀଟା ମୁଁ ବନେଇ ଦେଇଥିଲି। ତା ଭିତରେ ବାପା ଆସି ପହଞ୍ଚି ଯାଇଥିଲେ। ତାପରେ ବାପା ନେଇକି ପଳେଇଥିଲେ ବୋଉକୁ, ଆଉ ମୋର ବି ଏପଟେ ରୋଷେଇ ସରିଯାଇଥିଲା। ଯେହେତୁ ବୋଉ ତାର ଏତେ ସକାଳୁ ଆଜି ବାହାରିକି ପଳେଇଥିଲା ତାର ମିଟିଂକୁ, ତ ମୋତେ କହିଥିଲା, ତୁ ତୋର କ'ଣ ବନେଇକି ତୋର ଖାଇବୁ। ମୁଁ ଦେଖିଲା ବେଳକୁ ରୁଟି ଦିଟା ଥିଲା କାଲି ରାତିର। ରୁଟି ଦିଟା ଦେଖିକି ମୋର ଏଗ୍ ରୋଲ୍ ଖାଇବାକୁ ଇଚ୍ଛା ହେଲା। ତାପରେ ମୁଁ ଟିକେ ବନେଇ ଦେଇଥିଲି ହୋମମେଡ୍ ଏଗ୍ ରୋଲ୍, ଯେଉଁଟାକି ଟେଷ୍ଟି ବି ଆଉ ହେଲ୍ଦି ବି। ମୁଁ ମୋର ଖାଇ ପିଇ ସାରିକି ମୋର ତାପରେ ଯାଇକି ଗାଧୁଆ ପାଧୁଆ ସାରି ଦେଇଥିଲି। ତା ଭିତରେ ଏଇଠି ଦେଖନ୍ତୁ, ବୋଉର ଆସି ପହଞ୍ଚି ଯାଇଥିଲା ବୁଟ ମୁଡ଼ି ଆଉ ଛତୁଆ। ଯେହେତୁ ବୋଉ ନଥିଲା, ସେ ମୋ ହାତରେ ରସିଦ ଦିଟା ଧରେଇ ଦେଇ ପଳେଇଥିଲେ। ତାପରେ ବୋଉ ପଳେଇ ଆସିଥିଲା 12:30 ପାଖାପାଖି। ଆଉ ବାକି ଅଳ୍ପ କଞ୍ଚା ଆମ୍ବ ଥିଲା ଘରେ, ବୋଉ ତାର ଆସିକି ଏଇଠି କଟାକଟି ସାରି ଦେଇଥିଲା। ଯେହେତୁ ରୋଷେଇ ସରିଯାଇଥିଲା, ଆଉ କିଛି କାମ ନଥିଲା। ତାପରେ ବାପାଙ୍କର ମୋର ପଳେଇଥିଲୁ ଆମ ବାରିକୁ। ଦେଖନ୍ତୁ, ଗୋଟେ ବନ୍ତଳ କାନ୍ଦି ଏଇଠି ପଡ଼ିଛି। ବାକି ମାଙ୍କଡ଼ ଆସି ଖାଇ ଦଉଛନ୍ତି ବୋଲି ବାପା ତା ଦେହରେ ଅଖା ଗୁଡ଼େଇ ଦେଇଥିଲେ। ମୁଁ ଆଜି ସକାଳେ ଯାଇ ଦେଖିକି ଆସିଲି ଯେ ଗୋଟେ ତା ଦେହରୁ ଖାଇ ଦେଇଛନ୍ତି, ଆଉ ଏମିତିରେ ବି ପାକଳ ହେଇ ଆସିଲାଣି କଦଳୀଟା। ତାପରେ ଯାଇ ବାପାଙ୍କର ମୋର ତାକୁ କାଟି ଆଣିଥିଲୁ। ଆଉ ବାକି ରହିଥିଲେ ଗୋଟେ 2 ଦିନ, ମାଙ୍କଡ଼ ସମ୍ପୂର୍ଣ୍ଣ ଖାଇ ଦେଇଥାନ୍ତେ। ତାପରେ ଆମ ବିଲ ଗଛରୁ ଆମ୍ବ ବି କିଛି ପାଇଲୁ। ସବୁ ଯାକ ଏଇଠି ବ୍ୟାଗରେ ଧରିକି ପଳେଇ ଆସିଲୁ ବାପାଙ୍କର ମୋର। ଆସିଲା ବେଳକୁ ବୋଉ ତାର ଏପଟେ ଖାଇବା ପାଇଁ ସବୁ ବଢ଼ା ବଢ଼ି କରିଦେଇଥିଲା। ଭାତ, ପୋଟଳ ତରକାରୀ, କାକୁଡ଼ି, ତା ସହିତ ଥିଲା ଆମ୍ବ ଆଉ ନଡ଼ିଆ ଚଟନି, ଆଉ ତା ସହିତ ଥିଲା କଲରା ସିଝାର ଚଟନି, ଯୋଉଟାକି ମୋ ବାପାଙ୍କର ସବୁଠୁ ଫେଭରେଟ୍, ଆଉ ମୋତେ ବି ଏବେ ଟିକେ ଟିକେ ଭଲ ଲାଗିଲାଣି। ତାପରେ ବୋଉ ଏଇଠି ସନ୍ଧ୍ୟାରେ ଗୋଟେ ଚୁଡ଼ା ଘଷା ବନେଇଥିଲା ଘିଅ ଆଉ ଗୁଡ଼ ଦେଇକି। ବୋଉର ମୋର ଖାଇଥିଲୁ। ତାପରେ ଡିନରରେ ଖାଇଥିଲି ରୁଟି ଆଉ ମ୍ୟାଗି। ରହିଲି, ଟାଟା।